ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବିରଞ୍ଚି ନାରାୟଣ ଯାତ୍ରୀ ଅଭ୍ୟର୍ଥନା ଗୃହ ପରିସରରେ ଆଜି ଭାରତ ଗ୍ୟାସ୍ କମ୍ପାନୀ ତରଫରୁ ଆରମ୍ଭ ହୋଇଛି ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ପାଳିଆବିନ୍ଧା ରାଉତ ଭାରତ ଗ୍ୟାସ୍ ଏଜେନ୍ସି ମିଳିତ ଆନୁକୂଲ୍ୟରେ ବିରଞ୍ଚି ନାରାୟଣ ପରିସରରେ ଉଜ୍ଜଳା ହିତାଧିକାରୀଙ୍କୁ ନେଇ ବିଶାଳ ମୋ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରତ ପେଟ୍ରୋଲିୟମ ବିଭାଗର ଓଡ଼ିଶା ମୁଖ୍ୟ ରାଜକୁମାର ସିଂ, ସମ୍ମାନିତ ଅତିଥି ଆଞ୍ଚଳିକ ଭାରତ ଏଲ୍ପିଜି ପରିଚାଳକ ଖୋର୍ଦ୍ଧା ରବୀନ୍ଦ୍ରପାଲ ସିଂ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ମୁଖ୍ୟ ସେଲ୍ସ ଅଫିସର ପ୍ରସନ୍ନ ପ୍ରଧାନ, ମୁଖ୍ୟ ଆୟୋଜକ ଚକ୍ରଧର ରାଉତ ଏହି ଅଭିଯାନରେ ସାମିଲ ହୋଇ ଗ୍ରାହକମାନଙ୍କ ଘରେ ଗ୍ୟାସକୁ ସୁରକ୍ଷିତ ଭାବରେ ରଖିବା ସହିତ ଗୃହିଣୀମାନେ କିପରି ସୁରକ୍ଷିତ ଭାବରେ ରୋଷେଇ କରିବେ, କୌଣସି ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ସଚେତନତା କରାଇବା ସହିତ ଗୃହିଣୀମାନଙ୍କୁ ଗ୍ୟାସକୁ ସତର୍କତା ଓ ସୁରକ୍ଷା ସହିତ ବ୍ୟବହାର ଜୀବନ ଅଭ୍ୟାସ ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ସଚେତନତା କରାଇଥିଲେ। ଭଦ୍ରକ ଜିଲ୍ଲାର ପାଳିଆସ୍ଥିତ ରାଉତ ଭାରତ ଗ୍ୟାସ୍ ପାଳିଆ ମିଳିତ ଆନୁକୂଲ୍ୟରେ ଆଖଣ୍ଡଳମଣି ଭାରତ ଗ୍ୟାସ୍ ଧୁସୁରୀ, ଆଶା ଭାରତ ଗ୍ୟାସ୍, ଫେମ୍ ଗ୍ୟାସ୍ ଚାନ୍ଦବାଲି, ରାମେଶ୍ୱର ଭାରତ ଗ୍ୟାସ୍ ବରପଦା, ଏଥିସହିତ ପାଞ୍ଚ ଗୋଟି ଗ୍ୟାସ୍ ଏଜେନ୍ସି ମିଳିତ ସହଯୋଗରେ ସଚେତନ ଅଭିଯାନ ଆରମ୍ଭ ହୋଇଥିଲା। ରାଉତ ଭାରତ ଗ୍ୟାସ୍ର ମୁଖ୍ୟ ମଧୁଚନ୍ଦା ରାଉତ, ଚକ୍ରଧର ରାଉତଙ୍କ ନେତୃତ୍ୱରେ ଆଜିର ମୋ ସୁରକ୍ଷା ସଚେତନତା ଅଭିଯାନ ହୋଇଥିଲା। ସର୍ବଶେଷରେ ମହିଳା ଗ୍ୟାସ୍ ଉପଭୋକ୍ତାମାନଙ୍କୁ ଗ୍ୟାସ୍ର ବ୍ୟବହାର ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ସଠିକ୍ ଉତ୍ତରଦାତାଙ୍କୁ ଲାଇଟର, ଗ୍ୟାସ୍ ପାଇପ୍, ଟାଙ୍କି ଷ୍ଟାଣ୍ଡ ପ୍ରଦାନ କରାଯାଇଥିଲା। ତା ସହିତ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ରାଉତ ଭାରତ ଗ୍ୟାସ୍ ପାଳିଆର ଅଫିସ କର୍ମଚାରୀ ମଧ୍ୟରେ ଆକାଶ ଶତପଥୀ, ପ୍ରମୋଦ ଭଞ୍ଜ, ବସନ୍ତ ମଲ୍ଲିକ, ଅକ୍ଷୟ ରାଉତ, ରବୀନ୍ଦ୍ର ବେହେରା, ମନୋଜ ରାଉତ, ନରେନ୍ଦ୍ର ମଲ୍ଲିକ, ନିରୋଜ ସେଠୀ, ମନୋଜ ନାୟକ ଏବଂ ଅନ୍ୟ ସଦସ୍ୟମାନେ ମୋ ସୁରକ୍ଷାକୁ ସଫଳ କରାଇଥିଲେ।
मैं राजकुमार सिंह, स्टेट हेड एलपीजी उड़ीसा। मैं यहाँ पर आज जो है ये कार्यक्रम हुआ है, जो ऊर्जा 3 के अंदर जो कस्टमर जो 25 लाख कनेक्शंस भारत सरकार ने जारी किए हैं, उसी के तहत आज यहाँ पे जो जितने कनेक्शन हुए हैं, सभी लाभार्थी के लिए सुरक्षा के लिए कैंपेन जारी किया गया है, जिससे कि जो कनेक्शन मिले, इनको घर पे किस तरह से उसका यूज करना है, क्या उनके राइट्स हैं, किस तरह से यूज करना है, उसके बारे में इनको सबको अवेयरनेस किया गया है और साथ में क्वेश्चन आंसर भी किए गए हैं, जिससे कि इनको और जागरूकता बढ़े। धन्यवाद।
हाँ जी, मैं रविंद्र पाल सिंह, भारत पेट्रोलियम से, खुर्दा टेरिटरी, भुवनेश्वर। और जैसे कि बताया गया कि भारत सरकार द्वारा 25 लाख कनेक्शन उज्ज्वला 3.0 के अंडर इशू किए गए हैं, तो उसी के अंतर्गत हमारी एजेंसी, पलिया बिंदा की जो एजेंसी है राउत भारत गैस, उसके द्वारा एक सेफ्टी क्लिनिक यहाँ पर आयोजित किया गया था, जिसमें कि जो भी हमारे होने वाले उज्ज्वला कंज्यूमर्स है, उनके लिए हमने एक सेफ्टी क्लिनिक रखा गया था, जिसमें कि उनको बताया गया कि उनको क्या क्या चीज़ों का ध्यान रखना चाहिए ताकि वो एक एक्सीडेंट फ्री ऑपरेशन कर पाए at their homes of the gas। उसके अलावा उनको उनके हक के बारे में बताया गया, उनकी राइट्स के बारे में, सब्सिडी, बायोमेट्रिक्स और जो भी चीज़ें एलपीजी और उज्ज्वला से रिलेटेड है, उसके बारे में उनकी जानकारी दी गई। और मैं बहुत धन्यवाद करता हूँ हमारे एजेंसी का तथा जो हमारे नए कंज्यूमर्स बन रहे हैं उनका, जिन लोगों ने बढ़ चढ़ के इस हिस्से में इस कार्यक्रम का हिस्सा बने और इसको बहुत ही बड़ा एक सफलता बनाया। बहुत बहुत धन्यवाद।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।